ଦେଖ Suman, ଘରେ ବଡ଼ ଭାଇ ଭାଉଜଙ୍କୁ ନ ଜଣାଇ ଆମର marriage କରିବାଟା ଠିକ ହବନି। ତା ଛଡ଼ା ମୁଁ ବେକାର। ଯୋଉ ଭାଇ ଭାଉଜ ଆମକୁ ମଣିଷ କରିବା ପାଇଁ ତାଙ୍କର ସବୁ ଇଚ୍ଛାକୁ ପୂରଣ କରିଦେଇଛନ୍ତି, ତାଙ୍କ ମନକୁ କଷ୍ଟ ଦେଲା ଭଳି ମୁଁ କିଛି ବି କାମ କରିପାରିବିନି।
ଏ Raju,
Suman, ମତେ କିଛି time ଦିଅ। ଗୋଟେ interview ନେଇ ମୁଁ Bhubaneswar ଯାଉଛି, ଆଉ ସେଠି ଫେରିଲା ପରେ ଭାଇ ଭାଉଜଙ୍କୁ ବୁଝେଇ ମୁଁ ତମକୁ ଆମ ଘରକୁ ନେବି।
ତାହେଲେ ଠିକ ଅଛି Raju, ଚାଲ ନା ଆମେ ତା ପୂର୍ବରୁ court marriage କରିଦେବା।
ଆରେ ଏଇ Suman, ଆରେ ଯୋଉଠି ମନ ସହ ମନ ମିଶି ସାରିଛି, ଆତ୍ମା ସହ ଆତ୍ମାର ହାତ ଗଣ୍ଠି ପଡ଼ି ସାରିଛି, ସେଠି ଆଉ ଏ court ମ୍ୟାରେଜର କିଛି ମାନେ ନଥାଏ Suman.
ଏ Raju, ମୁଁ ସତ କହୁଛି, ତମ ବିନା ମୁଁ ବଞ୍ଚି ପାରିବିନି। ଆଉ ତମେ ଯଦି ମତେ କେବେ ଠକି ଦେଇ ଚାଲିଯାଅ, ଏ Raju, ମୁଁ ତମ ବିନା କେବେ ବଞ୍ଚି ପାରିବିନି Raju.
ନାଇଁ Suman, ତମେ ସେମିତି କୁହନି Suman.
ନାଇଁ ତମେ ଯଦି ମତେ ଏକା କରି ଚାଲିଯାଅ ନା, ମୁଁ ସତ କହୁଛି Raju, ମୁଁ suicide କରିଦେବି।
ଏ Suman, ତମେ ସେମିତି କୁହନି Suman. ଏ ଦେହ ମନ ପ୍ରାଣ ସବୁ ତମର।
Raju.
ମୁଁ ତମକୁ କଥା ଦଉଛି Suman, ଆରେ ଖାଲି ଏ ଜନ୍ମରେ ନୁହଁ, ସାତ ଜନ୍ମ ଯାଏ ମୁଁ କେବଳ ତମର।